ପରିସର ମଧ୍ୟରୁ ବାହାରକୁ ପଳେଇ ଯାଆନ୍ତୁ।
ଶୁଣନ୍ତୁ, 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 ଆପଣମାନେ କୋର୍ଟ ବାହାରକୁ ଚାଲିଯାଆନ୍ତୁ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୋର୍ଟ ପରିସର ମଧ୍ୟରୁ ବାହାରକୁ ପଳେଇ ଯାଆନ୍ତୁ।
କାହିଁକି ନା ମାଲକାନଗିରି କୋର୍ଟକୁ ମିଳିଛି ବୋମା ଧମକ। ଇମେଲ ଆସିବା ପରେ ଖେଳି ଯାଇଛି ଆତଙ୍କ। କୋର୍ଟ ଛାଡ଼ିଛନ୍ତି ବିଚାରପତି ଓ ଓକିଲ। ସର୍ଚ୍ଚ ଅପରେସନରେ ବିଏସ୍ଏଫ୍ ଓ ବୋମା ନିଷ୍କ୍ରିୟ ଦଳ। ଆଜ୍ଞା ହଁ, ମାଲକାନଗିରିରୁ ଏବେ ଆସିଛି ଏକ ବଡ଼ ତଥା ଚାଞ୍ଚଲ୍ୟକର ଖବର। କୋର୍ଟ ପରିସରରେ ଖେଳିଯାଇଛି ବୋମା ଆତଙ୍କ। ମାଲକାନଗିରି ଜିଲ୍ଲା ଦୌରା ଜଜ୍ ଅଦାଲତକୁ ବୋମାରେ ଉଡ଼ାଇ ଦେବା ନେଇ ହଠାତ୍ ଏକ ଧମକପୂର୍ଣ୍ଣ ଇମେଲ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରାଣ ବିକଳରେ କୋର୍ଟ ପରିସରରୁ ବାହାରି ଆସିଛନ୍ତି ବିଚାରପତି, ଓକିଲ ଏବଂ ସମସ୍ତ କର୍ମଚାରୀ।
ଫାର୍ଷ୍ଟ ଅଫ୍ ଅଲ୍, ପାନିକ୍ ହେବାର କିଛି ଦରକାର ନାହିଁ और ये रूटीन କଲ୍ ଅଛି। फिर भी ଆମେ ପୁରା SOP ହିସାବରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଆମର ବି ଅଛି और BSF ସବୁ और ଫାୟାର ଆମ୍ବୁଲାନ୍ସ ସବୁ SOP ହିସାବରେ ନେଇକି ଆମେ ଭେରିଫିକେସନ୍ ଚାଲୁଛି ଏବେ। ମତଲବ କିଛି ପାନିକ୍ ହେବାର ଦରକାର ନାହିଁ।
ବର୍ତ୍ତମାନ ଘଟଣାସ୍ଥଳରେ ଛାଉଣି ହୋଇଛି ପୁଲିସ ଏବଂ ସୁରକ୍ଷା ବାହିନୀ। ଆଇନର ମନ୍ଦିର କୁହାଯାଉଥିବା ଅଦାଲତ ଭିତରେ ବୋମା, ଏମିତି ଏକ ଖବର ମାଲକାନଗିରି ଜିଲ୍ଲା ଦୌରା ଜଜ୍ ଅଦାଲତରେ ଆଜି ହାହାକାର ସୃଷ୍ଟି କରିଦେଇଥିଲା। ସୂଚନା ଅନୁଯାୟୀ, କୋର୍ଟ କମ୍ପ୍ଲେକ୍ସରେ ବୋମା ଖଞ୍ଜା ଯାଇଥିବା ନେଇ ହଠାତ୍ ଏକ ଅଜଣା ଇମେଲ ଆସିଥିଲା। ଏହି ଧମକପୂର୍ଣ୍ଣ ମେଲ୍ ବିଷୟରେ ଜଣାପଡ଼ିବା କ୍ଷଣି ସମ୍ପୂର୍ଣ୍ଣ କୋର୍ଟ ପରିସରରେ ଆତଙ୍କ ଖେଳି ଯାଇଥିଲା। ନିଜ ଜୀବନ ବଞ୍ଚାଇବାକୁ ଯାଇ ବିଚାରପତି, ଶହ ଶହ ଓକିଲ ଏବଂ ସମସ୍ତ କୋର୍ଟ କର୍ମଚାରୀମାନେ ନିଜ ନିଜ କାମ ଛାଡ଼ି ତୁରନ୍ତ କୋର୍ଟ ରୁମ୍ରୁ ବାହାରକୁ ପଳାଇ ଆସିଥିଲେ। ଖବର ପାଇବା ମାତ୍ରେ ମାଲକାନଗିରି ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ନିଜ କବ୍ଜାକୁ ନେଇଛି। କୋର୍ଟ ପରିସରକୁ ସିଲ୍ କରାଯାଇ ତନାଘନା ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଏସ୍ଏଫ୍ ବାହିନୀର ସ୍ୱତନ୍ତ୍ର ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି। କୋର୍ଟର କୋଣ ଅନୁକୋଣରେ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ଭାବେ ଚାଲିଛି। ଏହି ଧମକପୂର୍ଣ୍ଣ ମେଲ୍ କେଉଁଠୁ ଆସିଲା, କିଏ ପଠାଇଲା ଏବଂ ଏହା ପଛରେ କେଉଁ ସଂଗଠନର ହାତ ରହିଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ସାଇବର ଟିମ୍ ଏହି ମେଲର ଉତ୍ସ ଖୋଜିବା ଆରମ୍ଭ କରିଛନ୍ତି। ତେବେ ଏହା କୌଣସି ଅପରାଧୀର ମିଛ ଧମକ ନା ପ୍ରକୃତରେ ଏକ ବଡ଼ ଷଡ଼ଯନ୍ତ୍ର, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ମାଲକାନଗିରିରେ ଟେନସନ ଲାଗି ରହିଛି।
ଇମେଲ ଯାହା ଆସିଥିଲା, ତା ପାଇଁ ଆମେ ପୁରା ଇନକ୍ୱାରି କରିବା और लीगल एक्शन।
ମେଲ୍ କ'ଣ? କିଏ ଦେଇଥିଲେ ଧମକ?
ସେ वेरिफिकेशन ଚାଲିବ और necessary legal action will follow.
କେଉଁ କେଉଁ ଦିଗକୁ ନେଇ ଯାଞ୍ଚ କରାଯାଉଛି, କୋର୍ଟ ପରିସର, ଘର ଭିତରେ, ବାହାରେ?
ପୁରା court inside premises, outside premises ସବୁ ଯାଞ୍ଚ ଚାଲୁଛି ବମ୍ ସ୍କ୍ୱାଡ୍ और ଡଗ୍ ସ୍କ୍ୱାଡ୍ ନେଇକି और କିଛି ପାନିକ୍ ହେବା ଦରକାର ନାହିଁ।
ମାଲକାନଗିରିରୁ ଗୋପୀନାଥଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।